ଚଗଲି, ଏ ଉଠୁନୁ, ରୋଷେଇ କରିବୁନି କାଜି? 12ଟା ହେଲାଣି, ଆଉ କେତେବେଳେ ରୋଷେଇ କରିବୁ? ସେ ପୁଅ ଫେରେ ଖାଇକି ଯିବ ଡ୍ୟୁଟି। ଆଁ, ଉଠୁନୁ, ଉଠୁ ଭାଇ। ଏଇ ଏ ଶୁଣୁନାହିଁ, ସେ ଉଠିବନି, ସେ ନ ହଉ ନହେଲା ନାହିଁ, ତମର ନ ଖାଅ, ସେମିତି ଉପାସ ରୁହ। ମୁଁ ଯାଉଛି ମୋ କାମ କରିବି। କେତେ ଗାଧୁଆ ଯୋଉ ଏମିତି ସାଙ୍ଗରେ ଡାକି ଡାକି ତ ଶୁଣୁନି କି ଉଠୁନି। ନ ଉଠୁ, ନ ଉଠୁ, ଆଜି ରୋଷେଇ ଆଉ ମୁଁ କଣ କରିବି? ମୋର କଣ ଆଉ ବୟସ ଅଛି ମୁଁ ରୋଷେଇ କରିକି ଦେମି? ମୁଁ ଆଉ ରାନ୍ଧି ପାରିବିନି। ତମେ ରାନ୍ଧିଲେ ଖା, ନ ରାନ୍ଧିଲେ ନ ଖା, ସେମିତି ଉପାସ ରୁହ। ଯାହା କରୁଛ କର, ମୁଁ ଆଉ ପାରିବିନି। ମୁଁ ଆଉ ରୋଷେଇ କରିପାରିବିନି, ତମର ନ ଖାଇଲେ ନାହିଁ। କହୁଛି ରେ ବାପ, ଏଇଭଳିଆ ଲୋକ ଦେଖିକି ତୁ ଆଣିଛୁ, ସେ ଦେଖ ସେମିତି ହଇରାଣ ହଉ। କହିଲୁ ମୁଁ ଭଲ ଭଲ ଦେଖିକି ଆଣିଛି, ଦେଖିବୁ କର, ହଇରାଣ ହଉ ସେମିତି। ଯା ନିଜେ ରାନ୍ଧିକି ଖା। ତାର ଉଠିବନି କି ରାନ୍ଧିବନି। ମୁଁ ଆଉ ଏତେ ଡାକି ପାରିବିନି କି ଆଉ ଯାଇପାରିବିନି ଡାକିବାକୁ। ଡାକ, ଉଠୁ କି ନ ଉଠୁ, ତୋ ରୋଷେଇ ନ ହଉ ନ ଖା, ମୁଁ ଆଉ ଡାକିପାରିବିନି। ଯାହା କରୁଛୁ କର। ଆସୁ ପୁଅ ଆଜି, ସବୁ ଦେଖୁ। ତୋର ଶୁଣିଲାନି କି ଡାକି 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 ଶୁଣିଲାନି କି ଉଠିଲାନି କ'ଣ ଏତେବେଳେ ଯାକେ ଉଠୁନି କି ଶୁଣୁନି। ସେ ଆସୁ, ନିଜ ଆଖିରେ ସେ ଦେଖୁ ସତ କି ମିଛ। ଏ ଆସିଲାଣି ତ ନା କଣ ଆଉ, ଦେଖିବା। ଟାଇମ୍ ହେଇଗଲାଣି, ଆସିବା ଟାଇମ୍। ଆଉ ଏ ତ ଗାଡ଼ି ଶୁଭିଲାଣି, ଆଉ ସତୁ ତ ଆଇଲାଣି। ଆଉ ଆସୁ, ତୁ ଦେଖୁ ନିଜ ଆଖିରେ, ମା ସତ କହୁଛି କି ମିଛ କହୁଛି। ଦେଖିଲେ ସେ ଠିକ ଜାଣିପାରିବ ସତ କି ମିଛ।
ଖାଇବାକୁ ଟାଇମ୍ ହେଲାଣି, ମୁଁ ଯିମି ପରେ ଡ୍ୟୁଟି ଯିମି, ଚାଲ।
ଆଉ ରୋଷେଇ ହେଇଛି ନା ତୁ ଖାଇବୁ?
ରୋଷେଇ ହେଇନି କି?
ଆଉ କେମିତି ରୋଷେଇ ହେଲା? ସେ ଡାକି ଡାକି ତାର ଶୁଣୁନାହିଁ କି ଉଠୁନି, ଆଉ ରୋଷେଇ କେତେବେଳେ ହେଲା ତୁ ଖାଇକି ଯିବୁ?
କଣ ଶୁଣୁନି?
ଆଉ ଶୁଣୁନାହିଁ, ତାର ଡାକି ଡାକି ତା ଇଚ୍ଛା, ତାର ଶୁଣୁନି କି ଉଠୁନି।
ଓହୋ, ଏପର୍ଯ୍ୟନ୍ତ ଉଠିନି? ଗାଧୁଆ ପାଧୁଆ କିଛି କରିନି?
ନା, ଗାଧେଇନି କି ଉଠିନି।
10:30, 11ଟା ହେଲାଣି, ଏପର୍ଯ୍ୟନ୍ତ ଉଠୁନି।
ଖାଇବୁ କଣ? କେମିତି କଣ ଉପାସ ଏମିତି ଯା, ମୁଁ ଆଉ କଣ କରିବି?
ଏତେବେଳେ ଆଉ ଏଇଖିଣା କଣ କରିବୁ? ହଉ ହଉ ହଉ, ମୁଁ ଯାଏ ଦେଖେ କଣ କରୁଛି ଦେଖେ। ଶୋଇଛି ଏତେବେଳେ ହେଲାଣି। ଏଁ? ଏ ମା, ଏତେ ଜୋରେ ଜର ଆଁ?
ତମେ ଆସିଲଣି? ମୁଁ ଯାଏ ରୋଷେଇ କରିବି। ଏତେବେଳେ ରୋଷେଇ କରିନି ଲୋ।
ନା ନା, ଶୋଇଥା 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 ଶୋଇଥା।
ତୁ କଣ ପରିବା କାଟିବୁ?
ରୋଷେଇ କରିବି ବା।
ହଁ, ଆଉ ତୁ ରୋଷେଇ କରିବୁନି ଆଉ କଣ କରିବୁ? ମାଇକିନାକୁ ଶୋଇପକା, ତୁ ସେ ଶୋଇଥାଉ, ତୁ ତୋର ରୋଷେଇ କର, ରୋଷେଇ କରିକି ଖାଇବୁ। ଆଉ କଣ କରିବୁ? ଦେଖିକି ତ ଆଣିଛୁ, ଆଉ ଏଇଆ କର।
ତୁ ଜାଣିଛୁ ନା ଆଗ କଣ ଇଏ ହେଇଛି? ଚାଲ ଦେଖିବୁ।
କଣ କଣ ଜାଣିବୁ କହ?
ଜାଣିନୁ କିଛି, ଖାଲି ଚାଲ ଦେଖିବୁ, ଚାଲେ କଣ ହେଇଛି, ଚାଲେ ଦେଖିବୁ, ଚାଲେ।
କଣ ଜାଣିନି?
ଆୟ। ତୁ କହୁଛୁ ଆୟ ଦେଖିବୁ।
ଜର ଅଛି ତା ଦେହରେ, ଆଉ ଏତେ ଜୋର ଜର, ଆଉ ସେ ସେଇଥିପାଇଁ ଉଠୁନି। ଆଉ ମୁଁ ଏତେ କଥା ତାକୁ କହିଗଲିଣି, ଆଉ ସେ କାହିଁ ନ ଉଠନ୍ତା? ଏତେବେଳେ ଯାଇକି ଶୋଇଛି, ଆଉ ତାକୁ ଭଲ ଲାଗୁନି, ସେ ଜର ଏତେ ଜୋର, ସେ ସେଇଥିପାଇଁ ଶୋଇଛି, ଉଠୁନି ଆଉ।
ଆଉ ତୁ ଦେଖିନୁ? ତୋର ଖାଲି ଡାକିଦେଲୁ ପଦେ।
ମୁଁ ଡାକିଲି, ସେ ତାର ଉଠିଲାନି। ମୋର ଯାହା କହିବା କଥା ମୋର କହିଚାଲିଛି।
ପଦେ ଡାକିଦେଲୁ, ତାର ଦୁଲୁକ ଆସୁଛି, ଥରୁଛି। ଡାକିଦେଲୁ ପଦେ, ଡାକି ଦେଇକି
ଆଉ ମୁଁ କଣ ଜାଣିଛି? ଦେଖିଛି ନା ତାକୁ, ତାର ଏମିତି ଜର ଏତେ ଦୂର ହେଇଛି ବୋଲି ମୁଁ ଜାଣିନି ଆଉ।
ଦେଖ କେତେ ଜୋରେ ଜର ତାକୁ ଦେଖେ। ସେ ଜର ପାଇଁ ସେ ଶୋଇକି ରହିଛି। ସକାଳୁ ନହେଲେ ସେ ଉଠିକି ତା ଧନ୍ଦା ସେ ତାର କରେ, ଛୁଆଙ୍କ ଧନ୍ଦା, ତା ଧନ୍ଦା, ରୋଷେଇବାସ ସବୁ ତାର ସେ କରେ ନା। ଆଉ ତାକୁ କିଏ ଡାକେ ନା କ'ଣ କରେ? ତାର ଭୋରୁ ଉଠିକି ସବୁ କରେ। ଏଇ ଜରଟା ପାଇଁ ଆଜି ଉଠି ପାରୁନି, ଆଉ କ'ଣ କରିବ? ଆଉ କ'ଣ କରିବା? ଶୋଇପଡ଼ୁଛି ଟିକେ ଜରଟା ପାଇଁ। ଆଉ ତୁ ମନେ ପକାନି, ମାସେ ତଳେ ଯେଉଁ ଯାଇଥିଲୁ, ଝିଅ ଘରକୁ ଯାଇଥିଲୁ, ଆମେ ଯାଇଥିଲେ ତୋର ମୋର, ଝିଅ ଦେହ ଖରାପ ଥିଲା ବୋଲି। ସେଠି ଯେତେବେଳେ ଜୋଇଁ ସବୁ ତା ଦାୟିତ୍ୱ ବୁଝି, ଆମ ଦାୟିତ୍ୱ ବୁଝି, ସବୁ କାମ ସାରି ଆମକୁ ଫେରେ ଖାଇବା ପିଇବା ଦେଇ ସବୁ ଇଏ କଲେ। ସେଠୁ ଆସିଲା ପରେ କ'ଣ କହିଲୁ? କହିଲୁ, ଯାହା ହଉ, ମୁଁ ଭଲ ଜୋଇଁଟେ ପାଇଛି, ମୋ ଝିଅ କାମ କରୁଛି ସବୁ, ମୋ ଝିଅ ଦେହ ଖରାପ ସବୁ ଦାୟିତ୍ୱ ସେ ବୁଝି ଦେଉଛି, ସବୁ କରୁଛି।
ଆଉ ଏଠି ମୁଁ କରିଦେଲି, ପୁଅ ଏଠି ରୋଷେଇ କରିଦେଲି, ବୋଉ ଦେହଟା ଖରାପ, ପୁଅ ଏଠି ରୋଷେଇ କରିଦେଲା ବୋଲି ତୋର ଏଠୁ ଚାଲିଲା ପାଲା ନା, କାହିଁକି ତୁ ରୋଷେଇ କଲୁ, ମୋର ଏଇ ଦିନ ଦେଖିବାର ଥିଲା। ଏମିତିଆ ବୋହୂକୁ ବାହା ହେଲୁ। ତୁ ନିଜେ ଦେଖ, ସେଠି ସେ ଝିଅ ଇଏ କଲା ବେଳକୁ ନା ଜୋଇଁ କରିଦେଲା ବେଳକୁ କିଛି ନାହିଁ, ଏଠି ମୁଁ ରୋଷେଇଟା କରିଦେଲି ବୋଲି କି ଇଏ କରିଦେଲି ବୋଲି ଏଠି ତୋର ଚାଲିଛି, ତୁ କାହିଁ କଲୁ। ଏଠି ଫେରେ ଜୋଇଁଟେ, ସିଏ ତ ଫେରେ କାହା ପୁଅ ନା ନାହିଁ, ସିଏ ଫେରେ କେମିତି କଲା?
ହଉ ଦେ, ମୁଁ ତ ଜାଣିନି ଆଉ ଏତେ ଜୋର ଜ୍ୱର ବୋଲି, ଆଉ କ'ଣ ଜାଣିଛି ନା। ମୁଁ କହିଲି ସେ ଖାଲି ଖାଲି ଶୋଇଛି ତାର, ଆଉ ଏତେବେଳେ ଯାକେ ଉଠୁନାହିଁ, ଆଉ କିଛି କରୁନାହିଁ। ସେ 12ଟା ଟାଇମ୍ ହେଲାଣି, ଆଉ କେତେବେଳେ ତୁ ଖାଇବୁ, ଡ୍ୟୁଟି ଯିବୁ ଖାଇକି, ସେ ଛୁଆ ଖାଇବେ, ଆଉ ଏପର୍ଯ୍ୟନ୍ତ କିଛି ରୋଷେଇ ହେଇନି, କିଛି ନାହିଁ, ତାର ଶୋଇଛି ଏତେବେଳେ ଯାଏଁ। ଆଉ ମୁଁ କ'ଣ ଜାଣିଛି ନା ତାକୁ ଏତେ ଜ୍ୱର ବୋଲି। ହଉ ହଉ ଦେ, ଉଠିକି ଏଥର ଯା ଟିକେ ଉଠୁ, ଧୋଇ ଧୁଆ ହଉ ଯା। ଆଉ ଶୋନା ଏତେବେଳେ ହେଲାଣି।
ନିଜ ଝିଅକୁ ଯେମିତି ଭଲ ପାଉଛୁ, ହଁ, ବୋହୂକୁ ଯେମିତି ଯଦି ସେମିତି ଭଲ ପାଇବୁ ନିଜ ଝିଅ ଭଳିଆ, ତାହେଲେ ସବୁ ଠିକ୍ ଠାକ୍ ଚାଲିବ, କିଛି ଘରେ ଅସୁବିଧା ହେବନି, କିଛି ଇଏ ହେବନି। ହଁ, ସବୁ ଠିକ୍ ଠାକ୍ ଚାଲିବ, ଶାଶୁ ବୋହୂଙ୍କର ଠିକ୍ ଇଏ ହେବ, ମା ଝିଅ ଭଳିଆ ତମେ ଠିକ୍ ଚଳିବ, ଆମ ଘର ଠିକ୍ ହସିବ, ଠିକ୍ ଚାଲିବ, ସବୁ କିଛି ଅସୁବିଧା ହେବନି କି କେହି କିଛି ଇଏ କରିବେନି। ଆଉ ତୁ ସେଇଟାକୁ ଚିନ୍ତା କରିକି ଇଏ କରିବୁ ନା, ଆଉ ନିଜ ଝିଅ ଯେମିତି ପର ଝିଅ ସେମିତି।
ଏ ମୁଁ ଭୁଲ ବୁଝିପାରିଲିନି, ଏଥର ଉଠ, ମୁଁ ହେଉଛି ଆଉ ମା ଝିଅ ଭଳିଆ ଏଥର ମୁଁ ଦେଖିବି। ଆଉ ଶାଶୁ ବୋହୂର ସମ୍ପର୍କ କିଛି ନାହିଁ, ମା ଝିଅ ଭଳିଆ ମୁଁ ଦେଖିବି ତୋତେ। ଉଠ, ଝିଅକୁ ଯେମିତି ଦେଖନ୍ତି ମା ସେଇଭଳିଆ ମୁଁ ତୋତେ ଦେଖିବି। ଆଉ ତୁ ଉଠୁ ଏଥର, ଉଠୁ, ଏତେବେଳ ହେଲାଣି, ଏଇଟା ଖାଇବୁ, ଉଠୁ ଉଠୁ। ଭାତ ଗାଳିକି ଆସିଛି, ଆଉ କ'ଣ ତରକାରୀ ଟିକେ କ'ଣ କରିଦେବା ଖାଇବା।
ଉଠୁ ଉଠି ପଡ଼, ଚାଲ ଚାଲ, ତତେ ଖାଇଦେବୁ, ଚାଲ, ଖାଇକି ଔଷଧଟା ଖାଇବୁ, ନହେଲେ ଚାଲ। ହଁ,
ଔଷଧ ଖାଇବୁ, ଯଦି ନ କମେ ନେଇକି ଯିବ ଫେର ଟିକେ ମେଡ଼ିକାଲ, ଆଉ କ'ଣ କରିବୁ।
ଆପଣମାନେ କେହି ଏ ଭିଡ଼ିଓକୁ ଦେହକୁ ନେବେନି, ଆମେ ଗୋଟେ ମନୋରଞ୍ଜନ ପାଇଁ ଭିଡ଼ିଓଟି କରିଥିଲୁ। ଆଉ ଆମ ସମ୍ପର୍କ ଏମିତି ନୁହଁ, ଆମେ ଗୋଟେ ଖୁସିରେ ଗୋଟେ ଭିଡ଼ିଓ ପକେଇବା ଇଏ କରିବା ପାଇଁ ଏଠି କରିଛୁ, କେହି ଦେହକୁ ନେବେନି। ଆଉ ଏଥିରେ ଗୋଟେ ମେସେଜ ଗୋଟେ ଦେବାକୁ ଚାହୁଁଛୁ, ଶାଶୁ ବୋହୂ ଯେଉଁ କଳି ଲାଗୁଛନ୍ତି, ଘରେ ଅଶାନ୍ତି ହେଉଛି, ଇଏ କରୁଛି, ସେମିତି ଲାଗନ୍ତୁ ନାହିଁ। ଶାଶୁ ବୋହୂ ସବୁବେଳେ ମା ଝିଅ ଭଳି ଚଳନ୍ତୁ, ତ ଆପଣଙ୍କ ଘର ହସିବ ଆଉ ଖୁସିରେ ଆପଣଙ୍କ ଦିନ କଟିଯିବ। ଆଉ ଏଇ ମେସେଜ ଦେବାକୁ ଚାହୁଁଥିଲୁ, ଆଉ କିଛି ଆମର ଉଦ୍ଦେଶ୍ୟ ଖରାପ ନାହିଁ। ଆଉ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣଙ୍କ ମନକୁ ଛୁଇଁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ପହଞ୍ଚିବ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା କାଟିବେନି। ଆଉ ବହୁତ ଶିଖିବା ଜିନିଷ ଆ ଦେହରେ ଅଛି, ଆଉ ଦେଖନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଗକୁ ଆମେ ନୂଆ ନୂଆ ଆଉ ଭଲ କରିବାକୁ ଚେଷ୍ଟା କରିବୁ, ଭଲ ଭଲ ଭିଡ଼ିଓ ଦେବାକୁ। ଆଉ ନମସ୍କାର।
ନମସ୍କାର।